ଗାଁକୁ ଫେରିଲେ ଜୁମଡାଙ୍ଗ ଗ୍ରାମବାସୀ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗ ଗାଁଟି ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଛି। ପୂର୍ବରୁ ଏହି ଗାଁକୁ ଯିବାକୁ ହେଲେ ପାହାଡ଼ ଚଢ଼ି ଘୋଡ଼ା ସାହାଯ୍ୟରେ ଯିବାକୁ ପଡୁଥିଲା। ଫଳରେ ଓଡ଼ିଶାର କୌଣସି ସରକାରୀ କର୍ମଚାରୀଙ୍କର ପାଦ ଏଠାରେ ଜମା ବି ପଡୁନଥିଲା। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ଏହି ଗାଁ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା। ଗାଁରେ ବିଦ୍ୟୁତ ଓ ପାନୀୟ ଜଳ ବ୍ୟବସ୍ଥା କରିବା ସହିତ ଆଧାର କାର୍ଡ ଦେଇ ଲୋକଙ୍କୁ ଆକୃଷ୍ଟ କରୁଥିଲା। ଏବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଗମନାଗମନର ସୁବିଧା କରାଯାଇଛି। ଏହାପରେ 4 ବର୍ଷ ତଳେ ଆନ୍ଧ୍ରକୁ ଚାଲିଯାଇଥିବା 16 ଜଣ ଗ୍ରାମବାସୀ ଏବେ ଗାଁକୁ ଫେରିଛନ୍ତି। ଗାଁକୁ ଫେରି ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି ଏହି ଗ୍ରାମବାସୀମାନେ।
ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗା ଥରେ ଆନ୍ଧ୍ର ଓ ଓଡ଼ିଶା ସୀମା ବିବାଦରେ ଛନ୍ଦି ହୋଇପଡ଼ିଥିଲା, ଯାହାଫଳରେ ଏଠାରେ ଆନ୍ଧ୍ର ଅନେକ ପ୍ରକଳ୍ପ କରି ଏଠାକାର ଲୋକଙ୍କୁ ନିଜ ଆନ୍ଧ୍ରକୁ ମିଶାଇ ଦେଇଥିଲା। କିନ୍ତୁ ଏବେ ଓଡ଼ିଶା ସରକାର ଏଠାରେ ପହଞ୍ଚିବା ପରେ ସରକାରୀ ସୁବିଧା ମଧ୍ୟ ପହଞ୍ଚିଛି, ରାସ୍ତାଘାଟ ପହଞ୍ଚିଛି, ଯାହାଫଳରେ ଯେଉଁ ଲୋକମାନେ ପୂର୍ବରୁ ଏଇ ଗ୍ରାମରେ ରହିଥିଲେ, ସେଇମାନେ ଆନ୍ଧ୍ରକୁ ଚାଲି ଯାଇଥିଲେ, ବର୍ତ୍ତମାନ ସେମାନେ ପୁଣି ଗ୍ରାମକୁ ଫେରି ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଗ୍ରାମବାସୀମାନେ, ଯେଉଁ ଗ୍ରାମବାସୀମାନେ ପୂର୍ବରୁ ଏଇ ଜୁମଡା ଗାଁରେ ରହି ଆସୁଥିଲେ। ଯାହା କୁହାଯାଉଛି କି ଜୁମଡା ଗାଁକୁ ରାସ୍ତାଘାଟ ନଥିଲା। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖେଇଛୁ ଯେ ଜୁମଡାଙ୍କୁ ଆସିବା ପାଇଁ ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଥିଲା। ବର୍ତ୍ତମାନ କିନ୍ତୁ ସରକାରୀ ସୁବିଧା ପହଞ୍ଚିଛି, ରାସ୍ତାଘାଟ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ଏଠାରେ ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି। ଏଇ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ପ୍ରାୟ 16 ଜଣ ଆନ୍ଧ୍ରର ସୀମାନ୍ତରେ ଥିବା ଆନ୍ଧ୍ର ଏକ ଗାଁକୁ ଚାଲି ଯାଇଥିଲେ। ବର୍ତ୍ତମାନ ସରକାରୀ ଡେଭଲପମେଣ୍ଟ ଦେଖି ଏଇ ଓଡ଼ିଶାରେ ପୁଣି ଫେରି ଆସୁଛନ୍ତି ଜୁମଡା ଗାଁକୁ। ଆସନ୍ତୁ ଆଲୋଚନା କରିବା, ଜଣେ ଅଛନ୍ତି ଯୁବକ। ଆଚ୍ଛା ଭାଇ, କହିବ କ'ଣ ପାଇଁ ପଳେଇଥିଲ ଆନ୍ଧ୍ରା? କ'ଣ ଅସୁବିଧା ହେଇଥିଲା ଏ ଜୁମଡା ଗାଁରେ, ଆନ୍ଧ୍ରକୁ ପଳେଇଥିଲ?
ଏଠି ଡେଭଲପ୍ ନାହିଁ, ରୋଡ଼ ନାହିଁ, ରାସ୍ତା ଭଲ ନାହିଁ। ସୀତାରକୋଣ୍ଡା ଯିବାକୁ ମିଶା ହିନି ହିନି ଯିବାକୁ ବେଶୀ ଦୂର। ସେଟାର ପଇସା ଜିମାଡ଼ଗୋଲ ପାଖେ କଥା ଯାଇ ରହିଲୁ। ଏବେ ଡେଭଲପ୍ ହୋଇଲା, ରାସ୍ତା ହୋଇଲା, ରୋଡ଼ ଭଲ ଅଛି। ସେଟାର ପଇସା ଜନ୍ମଭୂମିକେ ଯିବି ବୋଲି ଉଠି ଆଇଲୁ ସାର୍।
ତ ଯେଭଳି ଆପଣ ଶୁଣୁଥିଲେ, ଜଣେ ଯୁବକ ଥିଲେ, ସିଏ ତାଙ୍କର କହିବା କଥା ଯେ ଏଠାରେ ସରକାରୀ ସୁବିଧା ପହଞ୍ଚିଲା, ଡେଭଲପମେଣ୍ଟ ପହଞ୍ଚୁଛି, ଯାହାଫଳରେ ଓଡ଼ିଶା ସରକାରଙ୍କର ଯେଉଁ ଡେଭଲପମେଣ୍ଟକୁ ସେ ଦେଖି ଏଇ ଗ୍ରାମକୁ ପୁଣି ଫେରି ଆସିଛନ୍ତି। କ'ଣ ପାଇଁ ପଳେଇଥିଲ ଆନ୍ଧ୍ରକୁ? ଏଠାରେ କ'ଣ ଦେଖିଲ ସୁବିଧା ସୁଯୋଗ ଯେ ପୁଣି ଫେରି ଆସିଲ?
ଆଗେ ଡେଭଲପ୍ ହୁଏ ନାହିଁ ସାର୍। ସୀତାରକୋଣ୍ଡା ଯିବାକୁ ମିଶା ଏନେ ଆନ୍ଧ୍ର ଯିବାକୁ ମିଶା ହେଲା, ହିନ୍ଦୀ ଯିବାକୁ ବେଶ କଷ୍ଟ ଲାଗିଲା। ଏବେ ଟିକେ ସୁବିଧା ହୋଇଲା, ସେଟା ପାଇଁ ସେ ଆମର ଗାଁ ଉଠାଇଲୁ।
ତ ଆପଣ ଶୁଣିପାରୁଥିଲେ ଯେ କିଭଳି ପୂର୍ବରୁ ଜୁମଡାଙ୍ଗ ଗ୍ରାମକୁ ଆସିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ୁଥିଲା। ବଣ ପାହାଡ଼ ଏବଂ ଯେଉଁ ଖଚର ପିଠିରେ ବସି ଏଠାରୁ ଆସିବାକୁ ପଡ଼ୁଥିଲା। ଯଦି ରାସନ ସାମାନ ଆଣିବାକୁ କୁହାଯାଏ, ତାହେଲେ ଏଠାରୁ ପ୍ରାୟ 4ରୁ 5 କିଲୋମିଟର ଦୂରକୁ ପାହାଡ଼ ତଳକୁ ଓହ୍ଲାଇବାକୁ ପଡ଼ୁଥିଲା। ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ କିନ୍ତୁ ସରକାରଙ୍କ ଦ୍ୱାରା ଏଠାରେ ରାସ୍ତା ନିର୍ମାଣ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ସ୍କୁଲ ଗୃହ ନାହିଁ। ସ୍କୁଲ ଗୃହ ଏଠାରେ ଜଲ୍ଦି ନିର୍ମାଣ କରାଯିବ ବୋଲି ଯାହା ପ୍ରଶାସନ ସ୍ତରରୁ ଆଲୋଚନା ଚାଲିଛି। ବର୍ତ୍ତମାନ ଏଠାରେ ଲୋକମାନେ ଫେରି ଆସିଛନ୍ତି ଏବଂ ପୁଣି ଏହି ଗ୍ରାମରେ ନିଜ ବସବାସ କରିବେ ବୋଲି ଯାହା ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗାରୁ ବିଜୁ ଖିଲ, କନକ ନ୍ୟୁଜ୍।